ଗତ 17 ତାରିଖ ବୁଧବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ପ୍ଲେ ଅଫ୍ ରେସ୍କୁ ରୋମାଞ୍ଚକର ବନାଇ ଦେଇଛି। ପ୍ଲେ ଅଫ୍ରୁ ଦିଲ୍ଲୀ ତ ପ୍ରଥମରୁ ବାହାର ହୋଇସାରିଛି, କିନ୍ତୁ ଏବେ ସେ ବାକି ଟିମ୍ମାନଙ୍କର ଚିନ୍ତା ବଢ଼ାଇବାରେ ଲାଗିଛି। ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇ ସୁପର କିଙ୍ଗସ ଆସନ୍ତା 20 ତାରିଖ ଦିନ ଦିଲ୍ଲୀ କ୍ୟାପିଟାଲ୍ସ ସହ ତାର ଶେଷ ମ୍ୟାଚ୍ ଖେଳିବ। ବର୍ତ୍ତମାନ ସୁଦ୍ଧା ଚେନ୍ନାଇ ତାର 13ଟି ମ୍ୟାଚ୍ ଖେଳିସାରିଛି ଏବଂ ପଏଣ୍ଟସ୍ ଟେବୁଲରେ 15 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। କିନ୍ତୁ ଏହା ସତ୍ତ୍ୱେ ବି ସିଏସ୍କେର ଟପ୍ ଫୋରରେ କ୍ୱାଲିଫାଏ କରିବା ଏବେ ଯାଏଁ ପକ୍କା ହୋଇନାହିଁ। ଯଦି ଦିଲ୍ଲୀ ବିପକ୍ଷରେ ଚେନ୍ନାଇ ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ପ୍ଲେ ଅଫ୍ ଖେଳିବା ନିଶ୍ଚିତ ହୋଇଯିବ। କିନ୍ତୁ ଯଦି ଚେନ୍ନାଇକୁ ଦିଲ୍ଲୀ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼େ, ତେବେ ଏହାର ଫାଇଦା ଲକ୍ଷ୍ନୌ, ମୁମ୍ବାଇ ଏବଂ ଆରସିବି ଟିମ୍କୁ ହେବ ଏବଂ ଚେନ୍ନାଇକୁ ପୁଣି କ୍ୱାଲିଫାଏ କରିବାକୁ ହେଲେ ଅନ୍ୟ ଟିମ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଆପଣମାନଙ୍କୁ ଜଣାଇଦେବୁ, ଗୁଜୁରାଟ 18 ଅଙ୍କ ସହ ପ୍ରଥମରୁ ପ୍ଲେ ଅଫ୍ରେ କ୍ୱାଲିଫାଏ କରିସାରିଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 15 ଅଙ୍କ ସହ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ଆରସିବି ଏବଂ ମୁମ୍ବାଇ 14 ଅଙ୍କ ସହ ରହିଛନ୍ତି। ଏମିତିରେ ଖାସ୍ କରି ଲକ୍ଷ୍ନୌ, ଚେନ୍ନାଇ, ମୁମ୍ବାଇ ଏବଂ ଆରସିବି ମଧ୍ୟରେ ପ୍ଲେ ଅଫ୍ ରେସ୍ ଜାରି ରହିଛି ଏବଂ ଏମିତି ଲାଗୁଛି କି ଏହି ଚାରୋଟି ଟିମ୍ ମଧ୍ୟରୁ ତିନୋଟି ଟିମ୍ ଗୁଜୁରାଟ ସହ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବେ।